ଏସ୍ସିବି ମେଡିକାଲ କଲେଜ ବିକାଶ ପାଇଁ 1000 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଏମ୍ସ ପ୍ଲସ୍ ସ୍ତରର ମେଡିକାଲ ଭାବେ ଗଢ଼ି ତୋଳିବା ଲାଗି ସମସ୍ତ ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଏସ୍ସିବିରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। 200 ବର୍ଷ ଧରି ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଥିବା ରାଜ୍ୟର ସର୍ବପୁରାତନ ମେଡିକାଲର ବିକାଶ ପାଇଁ ଏହା ସବୁଠାରୁ ବଡ଼ ଘୋଷଣା। ଆଜି ସକାଳେ 5T ସଚିବ ଭି.କେ. ପାଣ୍ଡିଆନ ଏସ୍ସିବି ଗସ୍ତ କରିଥିଲେ। ଏହି ସମୟରେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ଓ କଟକ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଏସ୍ସିବି ଗସ୍ତ କରି ସେଠାକାର ସ୍ଥିତିର ସମୀକ୍ଷା କରିଥିଲେ। ଡାକ୍ତରୀ ଛାତ୍ରଙ୍କ ପାଠପଢ଼ା ସାଙ୍ଗକୁ ଏସ୍ସିବି ଖେଳ ପଡ଼ିଆର ଉନ୍ନତିକରଣ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ 5T ସଚିବ। ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏସ୍ସିବିର ସ୍ଥିତିର ସମୀକ୍ଷା କରିଥିଲେ, ଯେଉଁଥିରେ ଏସ୍ସିବିର ପ୍ରଫେସର, ସୁପରିଣ୍ଟେଣ୍ଡେଣ୍ଟ ଓ ଛାତ୍ର ପ୍ରତିନିଧିଙ୍କ ସହିତ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାପରେ ଏସ୍ସିବିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ଦାସ। ରୁଦ୍ର, ଗୋଟେ ବଡ଼ ଘୋଷଣା କରାଯାଇଛି, 1000 କୋଟି ଟଙ୍କାର ଘୋଷଣା କରିଛନ୍ତି ଏସ୍ସିବି ମେଡିକାଲ କଲେଜର ବିକାଶ ପାଇଁ। ତ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା କି ଯେତେବେଳେ 5T ସଚିବ ଆଜି ଗସ୍ତ କରିଛନ୍ତି, ଇଏ ଗସ୍ତ କଲା ପରେ ଆଜି ତାର ପ୍ରଭାବ ପଡ଼ିଛି ନା ଆଗରୁ ଯୋଜନା କରାଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ 5T ସଚିବ ଆଜି ଯାଇଥିଲେ ଏବଂ ଏସ୍ସିବି କଲେଜ ପରିଦର୍ଶନ କରିଥିଲେ, ମେଡିକାଲ କଲେଜ ଏବଂ ବିଭିନ୍ନ ସେଠାରେ ଥିବା ବିଭିନ୍ନ ଫ୍ୟାସିଲିଟି ଦେଖିଥିଲେ ଏବଂ ତଦାରଖ କରିଥିଲେ। ତଥାପି ସରକାରଙ୍କ ଯୋଉ ଏତେ ବଡ ଘୋଷଣା ଗୋଟିଏ ଦିନର କେବଳ ଗୋଟିଏ ପରିକଳ୍ପନା ନୁହଁ, ନିଶ୍ଚିତ ଭାବେ ଏହା
ଘୋଷଣା ଗୋଟିଏ ଦିନର କେବଳ ଗୋଟିଏ ପରିକଳ୍ପନା ନୁହଁ। ନିଶ୍ଚିତ ଭାବେ ଏହା ପୂର୍ବରୁ କିଛି ରୋଡମ୍ୟାପ୍ ବନାଯାଇଥିବ ଗୋଟିଏ ଏ ପ୍ଲସ୍ ଏମ୍ସ ପ୍ଲସ୍ ଅନୁଷ୍ଠାନ ଗଢ଼ିବା ପାଇଁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଏତେ ବଡ଼ ଘୋଷଣା କରିଛନ୍ତି। ଆଜି ଏସ୍ସିବିରୁ ଆସିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟର HOD ମାନେ ଆସିଥିଲେ, ପ୍ରଫେସର ମାନେ ଆସିଥିଲେ, କର୍ମଚାରୀ ମାନେ ଆସିଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଏହି ଯେଉଁ 1000 କୋଟି ଟଙ୍କାର ରୁ ଅଧିକ ଯେଉଁ ଘୋଷଣା ଏସ୍ସିବି କଲେଜ ମେଡ଼ିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 5Tକୁ ନେଇ ଯେତେବେଳେ ଆଲୋଚନା ଚାଲିଛି ଏବଂ ବିଭିନ୍ନ ସ୍ତରରେ ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଯାଇଥିଲେ ପାଣ୍ଡିଆନ ଯାଇଥିଲେ, ବିକେ ପାଣ୍ଡିଆନ ଯାଇ ବୁଲି ଦେଖିଥିଲେ, ଏଇଟା ଅଧିକ ତ୍ୱରାନ୍ୱିତ ହୋଇଛି ବୋଲି ଆମେ କହିପାରିବା। ଏବଂ ଏହି ବଡ଼ ଘୋଷଣା ଦ୍ୱାରା ଗୋଟିଏ ବଡ଼ ମେଡ଼ିକାଲ ଫ୍ୟାସିଲିଟି ରାଜ୍ୟରେ ତିଆରି ହୋଇପାରିବ ଏବଂ ଯାହା ଯେଭଳି ସରକାର କହିଛନ୍ତି, ଯଦି ତାର ସଫଳ ରୂପାୟନ ହୁଏ, ଗୋଟିଏ ଅଲ୍ଟ୍ରା ମଡର୍ଣ୍ଣ ମେଡ଼ିକାଲ ଫ୍ୟାସିଲିଟି ସରକାରୀ ସ୍ତରରେ ଏଠାରେ ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିବ।
ରୁଦ୍ର, ଆଉ ଗୋଟେ କଥା, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଯେଉଁଥିରେ କି ଏସ୍ସିବିର ପ୍ରଫେସର, ସୁପରିଣ୍ଟେଣ୍ଡେଣ୍ଟ, ଛାତ୍ର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ, ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ତ ମୋଟାମୋଟି ଭାବରେ ଯେତେବେଳେ ସମୀକ୍ଷା କରିଥିଲେ ସ୍ଥିତିର, ସେତେବେଳେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା, କ'ଣ ଆଲୋଚନା ହେଇଥିଲା?
ଏବେ ତ ଏଇ ପ୍ରଫେସର ମାନେ ଘୋଷଣା କରିବା ପରେ ସେମାନେ ଆସୁଛନ୍ତି ଏବେ ଘୋଷଣା କରି କଥାବାର୍ତ୍ତା କରି। ଔପଚାରିକ ଭାବେ ସେମାନେ କୌଣସି ବାଇଟ୍ ଦେଇନାହାନ୍ତି କିମ୍ବା ମିଡ଼ିଆକୁ ତା ଭିତରକୁ ଆଲାଉ କରାଯାଇନଥିଲା। ସେମାନଙ୍କ ପ୍ରତିକ୍ରିୟା ମିଳିଲା ପରେ ଆମେ ଠିକ୍ ଭାବେ କହିପାରିବା ଯେ କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟ ହିସାବରେ ପଏଣ୍ଟ ଉପରେ ଡିସ୍କସନ୍ କରିଥିଲେ କି କ'ଣ ମୁଖ୍ୟମନ୍ତ୍ରୀ। ତେବେ ଯାହା ବି ହେଉ, ନିଶ୍ଚିତ ଭାବେ ମେଡ଼ିକାଲ କଲେଜକୁ କିଭଳି ତାର ଯେଉଁ ପ୍ରକାର ପରିକଳ୍ପନା କରିଛନ୍ତି, ତାହାକୁ କରିବା ପାଇଁ କ'ଣ ଆବଶ୍ୟକତା ରହିଛି, ଭିତ୍ତିଭୂମିର କ'ଣ ଆବଶ୍ୟକତା ରହିଛି, କ'ଣ ସମସ୍ୟା ରହିଛି, ସେ ଉପରେ ନିଶ୍ଚିତ ଭାବେ ଏହି ବୈଠକରେ ଡିସ୍କସନ୍ ହୋଇଥିବ।
ଧନ୍ୟବାଦ ରୁଦ୍ର ଅଧିକ ସୂଚନା ପାଇଁ। ରୁଦ୍ରନାରାୟଣ ଦାସ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ। ଏସ୍ସିବି ମେଡିକାଲ କଲେଜ ବିକାଶ ପାଇଁ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଏହାକୁ ଏମ୍ସ ପ୍ଲସ୍ ସ୍ତରର ମେଡିକାଲ ଭାବେ ଗଢ଼ି ତୋଳିବା ଲାଗି ସମସ୍ତ ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶଯ୍ୟା ସଂଖ୍ୟା ମଧ୍ୟ 3000କୁ ବୃଦ୍ଧି କରାଯିବ। ଆଜି ସକାଳେ 5T ସଚିବ ଭି.କେ. ପାଣ୍ଡିଆନ ଏସ୍ସିବି ଗସ୍ତ କରିଥିଲେ। ଏହି ସମୟରେ ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ। ଡାକ୍ତରୀ ଛାତ୍ରଙ୍କ ପାଠପଢ଼ା ସାଙ୍ଗକୁ ଏସ୍ସିବି ଖେଳ ପଡ଼ିଆର ଉନ୍ନତିକରଣ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏସ୍ସିବିର ସ୍ଥିତିର ସମୀକ୍ଷା କରିଥିଲେ ଏବଂ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।